ତାଲା ବନ୍ଦ ଅବଧି ବଢ଼ିବ କି ନାହିଁ, ତାକୁ ନେଇ ଦେଶବ୍ୟାପୀ ଚର୍ଚ୍ଚା ଚାଲିଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ନୂଆ ନିୟମ ଆଉ ନୂଆ ରୂପରେ ଆସିବ ଲକଡାଉନର ଚତୁର୍ଥ ପର୍ଯ୍ୟାୟ। ନିୟମ ପାଳନ କରି କରୋନା ସହିତ ଲଢ଼ିବା ସହ ଆଗକୁ ବଢ଼ିବାକୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶବାସୀଙ୍କୁ ଆତ୍ମନିର୍ଭରଶୀଳ ହେବା ପାଇଁ ଆହ୍ୱାନ ଦେଇଛନ୍ତି। ବର୍ତ୍ତମାନ ସମୟରେ ଯେମିତି ଆମେ ଆଲୋଚନା କରିବା, ଆମ ସହିତ ଆମ ଏଡିଟର ରହିଛନ୍ତି ମନୋରଞ୍ଜନ ମିଶ୍ର, ତାଙ୍କ ସହିତ ଅଧିକ ଆଲୋଚନା କରିବା ଯେ ବର୍ତ୍ତମାନ ସମୟରେ ମୋଦିଙ୍କ ଘୋଷଣା ଗୋଟେ କେତେ ଗୁରୁତ୍ୱ ରଖୁଛି ବର୍ତ୍ତମାନ ସମୟରେ।
ବିଜୟଲକ୍ଷ୍ମୀ, ବର୍ତ୍ତମାନ ସମୟରେ ଯେତେବେଳେ ଚାକିରି ଯାଉଛି, ଯେତେବେଳେ ଶ୍ରମିକମାନେ ରାସ୍ତା ଉପରେ ଅଛନ୍ତି, ଯେତେବେଳେ ବେକାରୀ ବଢ଼ୁଛି, ହାତରେ କାମ ନାହିଁ, ହାତରେ ରୋଜଗାର ନାହିଁ, ସେତିକି ବେଳେ 20 ଲକ୍ଷ କୋଟି ଟଙ୍କାର ଯେଉଁ ଘୋଷଣା କରାଯାଇଛି, ନିଶ୍ଚିତ ଭାବରେ ଭାରତବାସୀଙ୍କ ଭିତରେ ଆଶା ସଞ୍ଚାର ହେଉଛି। କିନ୍ତୁ ବଡ଼ କଥା ହେଉଛି, ଯେଉଁମାନେ ଆଜି ରାସ୍ତା ଉପରେ ଚାଲୁଛନ୍ତି, ଯେଉଁମାନେ ଆଜି ବେକାର ହୋଇଛନ୍ତି, ଯେଉଁମାନଙ୍କ ହାତରେ ଆଜି କାମ ନାହିଁ, ସେଇମାନଙ୍କ ପାଖରେ ଏଇ ଟଙ୍କାର ପ୍ରଭାବ ପଡ଼ିପାରିବ କି? ଅର୍ଥାତ୍ ରୋଜଗାର ବଢ଼ିବ କି? ଏବଂ କୋଭିଡ-19 ପୂର୍ବରୁ, କରୋନା ପୂର୍ବରୁ ଯେଉଁ ଅର୍ଥନୀତି ଥିଲା, ସେଇଭଳି ଏକ ଅର୍ଥନୀତି କେତେ ଦିନ ଭିତରେ ଫେରିବ? ଏ ହେଉଛି ଭାରତବାସୀଙ୍କର ପ୍ରଶ୍ନ। ଆଉ ଏଇ ପ୍ରଶ୍ନ ଭିତରେ 20 ଲକ୍ଷ କୋଟି ଟଙ୍କାର ଗୋଟିଏ ପ୍ୟାକେଜ ଘୋଷଣା କରାଯାଉଛି, ଆଶା ସଞ୍ଚାର ହେଇଛି। କିନ୍ତୁ ଏଇଭଳି ସ୍ତରରେ ଥିବା ଏକ ଅର୍ଥନୀତିକୁ ସ୍ୱାଭାବିକ କରିବା ପାଇଁ ଏ କେତେ ଦୂର ସହାୟକ ହେବ ଏବଂ କେଉଁ ମାର୍ଗରେ, କେଉଁ ବାଟରେ ଏ ଟଙ୍କା ଖର୍ଚ୍ଚ ହେବ, ତାର ରୂପରେଖ ଆମ ପାଖରେ ବର୍ତ୍ତମାନ ସମୟରେ ନାହିଁ। ଏବଂ ଅର୍ଥମନ୍ତ୍ରୀ ଦିନେ ଦୁଇ ଦିନ ଭିତରେ ଏ ସମ୍ପର୍କରେ ବିସ୍ତୃତ ଭାବରେ ଘୋଷଣା କରିବା ପାଇଁ ଯାଉଛନ୍ତି। କିନ୍ତୁ ଆଶା କରିବା, ଅର୍ଥନୀତି ଭିତରେ ଯେଉଁ ନୈରାଶବାଦ ଆସିଛି, ଯେଉଁ ଆଶା ସଞ୍ଚାର କରିବା ପାଇଁ ପ୍ରଧାନମନ୍ତ୍ରୀ ଚେଷ୍ଟା କରୁଛନ୍ତି, ବାସ୍ତବ କ୍ଷେତ୍ରରେ କ'ଣ ଘଟୁଛି, ଅର୍ଥନୀତି ପୁଣି ତାର ପୂର୍ବାବସ୍ଥାକୁ ଫେରୁଛି କି ନାହିଁ ଏବଂ ଚାଷୀ, ବ୍ୟବସାୟୀ ଏମାନଙ୍କ ପାଖରେ ରୋଜଗାର ଆସୁଛି କି ଏବଂ ସେମାନଙ୍କ ପକେଟକୁ ଟଙ୍କା ଆସୁଛି କି, ଏ ହେଉଛି ବର୍ତ୍ତମାନ ଭାରତବାସୀଙ୍କ ପାଇଁ ସବୁଠାରୁ ବଡ଼ ପ୍ରଶ୍ନ। ପ୍ରଧାନମନ୍ତ୍ରୀ 20 ଲକ୍ଷ କୋଟି ଟଙ୍କାର ପ୍ୟାକେଜ ଘୋଷଣା କରୁଛନ୍ତି ଏବଂ ବଡ଼ କଥା ହେଉଛି, ଲକଡାଉନକୁ, ତାଲାବନ୍ଦକୁ କୋହଳ କରିବା ନେଇ ଇଙ୍ଗିତ ଆସୁଛି, ସୂଚନା ଆସୁଛି। ଏହାରି ଭିତରେ ପ୍ରଧାନମନ୍ତ୍ରୀ କହୁଛନ୍ତି, ଏଇଭଳି ଏକ ସଙ୍କଟ ମୁଁ କେବେ ଦେଖିନଥିଲି କି ଶୁଣିନଥିଲି। ତେଣୁ ଏଇଭଳି ଏକ ସଙ୍କଟରୁ ମୁକ୍ତିର ବାଟ ସାରା ଭାରତବର୍ଷ ଖୋଜୁଛି। ଆଉ ଏତିକି ବେଳେ ପ୍ରଧାନମନ୍ତ୍ରୀ 20 ଲକ୍ଷ କୋଟି ଟଙ୍କାର ଘୋଷଣା କରୁଛନ୍ତି ଆଉ ତାଲା ବନ୍ଦକୁ କୋହଳ କରୁଛନ୍ତି ଏବଂ ଆପଣମାନଙ୍କୁ ବିଦେଶୀ ଜିନିଷ ପରିବର୍ତ୍ତେ ସ୍ଥାନୀୟ ଜିନିଷ, ଲୋକାଲ ପ୍ରଡକ୍ଟ ଉପରେ ନିର୍ଭରଶୀଳ ହେବା ପାଇଁ ଆମକୁ ଆହ୍ୱାନ ଦେଉଛନ୍ତି। ଶ୍ରୀଯୁକ୍ତ ରାଜୀବ ସାହୁ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ରାଜୀବ ସାହୁ, ସାମଗ୍ରିକ ଭାବରେ ପ୍ରଧାନମନ୍ତ୍ରୀଙ୍କର ଏହି ଅଭିଭାଷଣକୁ ଆପଣ କେମିତି ଦେଖୁଛନ୍ତି? ଏହାର ପ୍ରଭାବ ଆପଣ, ମୁଁ ଏବଂ ଶ୍ରମିକ, କୃଷକ, ମଧ୍ୟମବର୍ଗ ଉପରେ କିଭଳି ପଡ଼ିବା ପାଇଁ ଯାଉଛି? ଆପଣ ଭାବୁଛନ୍ତି କି ଗୋଟେ ସିଧାସଳଖ ପ୍ରଭାବ ପଡ଼ିବ ଅର୍ଥନୀତି ଉପରେ?
ନିଶ୍ଚୟ ପ୍ରଭାବ ପଡ଼ିବ। ଯେତେବେଳେ ସମଗ୍ର ଭାରତ ନିରୁତ୍ସାହିତ ହୋଇ ବସିଥିଲେ, ଉତ୍କଣ୍ଠାର ସହିତ ଅପେକ୍ଷା କରିଥିଲେ ପ୍ରଧାନମନ୍ତ୍ରୀ କଣ କହିବେ ଏବଂ କେହି ଆଶା କରିନଥିଲେ ଯେତେବେଳେ ଯେ ପ୍ରଧାନମନ୍ତ୍ରୀ ଏତେ ବଡ଼ ପ୍ୟାକେଜ ଘୋଷଣା କରିବେ, କାରଣ କୌଣସି ଅର୍ଥନୈତିକ ବିଶେଷଜ୍ଞ କହିନଥିଲେ ଏତେ ବଡ଼ ଗୋଟେ ପ୍ୟାକେଜ ଯୋଉଟା କି 10% ଜିଡିପିର।
କିନ୍ତୁ ଶ୍ରୀଯୁକ୍ତ ରାଜୀବ ସାହୁ, ଏ ପ୍ୟାକେଜଟି କେମିତି କାର୍ଯ୍ୟକାରୀ ହେବ ବୋଲି ଆପଣ ଭାବୁଛନ୍ତି? ଅର୍ଥାତ୍ ଶ୍ରମିକମାନଙ୍କ ପାଇଁ, ମଧ୍ୟମ ବର୍ଗ ପାଇଁ ଏଇଟା କେମିତି କାର୍ଯ୍ୟକାରୀ କରିପାରେ? କିଭଳି ଏ ଷ୍ଟିମୁଲସ୍ କାମ କରିବ?
ଦେଖନ୍ତୁ, ସେ ଯୋଉ ବିସ୍ତୃତ ଭାବେ ଆମେ ଅପେକ୍ଷା କରିବା ଶୁଣିବା ପାଇଁ ଯେ ଫାଇନାନ୍ସ ମିନିଷ୍ଟର ତାକୁ କିଭଳି ଭାବରେ ଦଉଛନ୍ତି। ବୋଧେ କାଲି ତାର ଡିଟେଲ୍ସ ଆସିଯିବ ଏବଂ ଗୋଟେ ଫେଜ୍ ମ୍ୟାନରରେ ଆସିବ। କିନ୍ତୁ ଯେତିକି ଯାହା ଜଣା ପଡୁଛି, ଏଇଟା ଗୋଟେ ସୁଚିନ୍ତିତ ଯୋଜନା, ଯୋଉଥିରେ ସବୁ ବର୍ଗର ଲୋକଙ୍କୁ ତାଙ୍କ ଚାହିଦା ଅନୁଯାୟୀ, ସେ ପ୍ରବାସୀ ହୁଅନ୍ତୁ ବା କୁଟୀର ଶିଳ୍ପ, ହ୍ୟାଣ୍ଡଲୁମ୍ ହୁଅନ୍ତୁ ବା ଶିଳ୍ପ, ଏଗ୍ରିକଲଚର, ଆଗ୍ରୋ ପ୍ରୋସେସିଂ, ସବୁ କ୍ଷେତ୍ରକୁ କିଭଳି ଭାବରେ ପ୍ରାଧାନ୍ୟ ଦେବେ ସେଇ ବିଷୟରେ ଉଲ୍ଲେଖ କରିଛନ୍ତି। ଏବଂ ଯୋଉଟା ଆତ୍ମନିର୍ଭରଶୀଳ ଯୋଜନାରେ ଯୋଉ ତଥ୍ୟ ରଖିଛନ୍ତି ଯେ ଆମେ କେବଳ ଏଇ ଗୋଟେ ଯୋଉ ଚ୍ୟାଲେଞ୍ଜ ଭିତରୁ ଅପରଚ୍ୟୁନିଟି ବାହାର କରିବା ଏବଂ ଅପରଚ୍ୟୁନିଟିରେ ଏକବିଂଶ ଶତାବ୍ଦୀରେ ସାରା ପୃଥିବୀରେ ଗୋଟେ ଫ୍ରଣ୍ଟ ଲାଇନ କଣ୍ଟ୍ରି ହିସାବରେ ଠିଆ ହେବା ଏବଂ ଏଇ ସମୟରେ ଯେତେବେଳେ ଭାରତର ଯୋଉ ଷ୍ଟ୍ରେନ୍ଥ ଗୁଡ଼ିକ ଆମେ ଏକ୍ଜିବିଟ କରିବା ଏବଂ ଲୋକାଲ ପ୍ରଡକ୍ସନ, ଲୋକାଲ ପ୍ରଡକ୍ଟ ତାକୁ ଉତ୍ସାହିତ କରିବା ଏବଂ
କିନ୍ତୁ ଭାରତୀୟମାନେ ସୀତା ରାଜୀବ ସାହୁ, ସେମାନେ ବିଦେଶୀ ପ୍ରଡକ୍ଟ ଉପରେ ବେଶୀ ନିର୍ଭରଶୀଳ। ହଠାତ୍ ବିଦେଶୀ ଜିନିଷ ଉପରେ ଆମର ଚାହିଦା କମିଯିବ ଆଉ ଦେଶୀ ଜିନିଷ ଆମେ କିଣିବୁ, ଏଭଳି ସମ୍ଭାବନା ଆପଣ ଦେଖୁଛନ୍ତି କି? ଆମେ ଖଦି ପିନ୍ଧିବୁ, ଆମେ ଫରେନ୍ ବ୍ରାଣ୍ଡ କିଣିବୁ ନାହିଁ, ଆମେ ଫରେନ୍ କାର୍ କିଣିବୁ ନାହିଁ, ଆମେ ଦେଶୀ ମାରୁତି ଗାଡ଼ି ଚଢ଼ିବୁ ଏବଂ ଆମେ ଅଡି ଆଉ BMW ଚଢ଼ିବୁନି, ଏହା କ'ଣ ସମ୍ଭବ ହେବ କି? ବର୍ତ୍ତମାନ ସମୟରେ ଭାରତୀୟମାନେ ହାବିଟ୍ ହେଇଯାଇଛି ବିଦେଶୀ ଉପରେ ବେଶୀ ଆସ୍ଥା ରଖିବା ଆଉ ଦେଶୀ ପ୍ରଡକ୍ଟକୁ ନେଗ୍ଲେକ୍ଟ କରିବା। ବର୍ତ୍ତମାନ ଏହା ସମ୍ଭବ ହେବ କି ପୋଷ୍ଟ କୋଭିଡ-19 ପରବର୍ତ୍ତୀ, କରୋନା ପରବର୍ତ୍ତୀ ସ୍ଥିତିରେ?
ଦେଖନ୍ତୁ, ଆମର ବି ଷ୍ଟ୍ରେନ୍ଥ ଅଛି, ଆମର ମଧ୍ୟ ଯୋଉ ରିଫର୍ମ ପ୍ରୋସେସ ଏବଂ ଆମେ ଯଦି ଯୋଉ ପ୍ରଡକ୍ଟ ଆମେ ବାହାରୁ କିଣୁଛୁ, ତାକୁ ଯଦି କାଲି ଆମେ ଭାରତରେ ପ୍ରଡ୍ୟୁସ କରିବା ଏବଂ ତାକୁ ଆମେ କନଜ୍ୟୁମ କରିବା ଏବଂ ବହୁତ ଜିନିଷ ଅଛି ଯୋଉଟା କି ଆମର ଗୋଟେ ଅଟୋମେଟିକାଲି ମେଣ୍ଟାଲ ଟ୍ରେଣ୍ଡ ରହୁଛି ଯେ ଆମେ ଗୋଟେ ଫରେନ୍ ବ୍ରାଣ୍ଡକୁ ବେଶୀ ପ୍ରିଫର କରୁଛେ। ଆମର ଗୋଟେ ସେଇ ଅନୁସାରେ ଗୋଟେ ମେଣ୍ଟାଲ ମେକଅପ୍ ରହିଯାଉଛି। ତେଣୁ ଯଦି ଭାରତରେ ଏଇ ଯୋଉ ଇନଭେଷ୍ଟମେଣ୍ଟ ଅଛି, ସେଥିରୁ ଜଣା ପଡିବ ଯେ କିଭଳି ଭାବରେ ଆମେ ମଧ୍ୟ ସେଇ କ୍ୱାଲିଟିର ପ୍ରଡକ୍ଟକୁ ଆମେ ଆପଣେଇ ପାରିବା, ଆମେ ଆମର କ୍ୱାଲିଟି ସେତିକି ହବ ଏବଂ ଯୋଉଠି କମ୍ପିଟିସନ ଆସିବ, ଆମେ ସେଠି ଆମ ଜିନିଷକୁ ପ୍ରିଫରେନ୍ସ ଦେବା ଓଭର ଫରେନ୍।
ଦେଶୀ ଜିନିଷକୁ ଆମେ ଦେଶୀ ଜିନିଷ ପ୍ରତି ଆମର ଆଗ୍ରହ ଆଉ ଚାହିଦା ବଢିବ।
ଅଛି ଏବଂ
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଜୀବ ସାହୁ ଆପଣଙ୍କର ମତାମତ ପାଇଁ। ପ୍ରଫେସର ଏସ୍ ଏନ୍ ମିଶ୍ର ଆମ ସହିତ ଅଛନ୍ତି। ମୁଁ ସେଇ ଏକା ପ୍ରଶ୍ନ ଆପଣଙ୍କୁ ପଚାରିବା ପାଇଁ ଚାହିଁବି। ପ୍ରଧାନମନ୍ତ୍ରୀ କହୁଛନ୍ତି ଦେଶୀ ଜିନିଷ ଉପରେ ଆସ୍ଥା ପ୍ରକଟ କରନ୍ତୁ, କିନ୍ତୁ ଯେତେବେଳେ ଗ୍ଲୋବାଲାଇଜେସନର କଥା ଆମକୁ ବୁଝାଯାଇଥିଲା, ଜଗତୀକରଣ, ସାରା ପୃଥିବୀର ପ୍ରଡକ୍ଟ ମାନେ ଭାରତକୁ ଆସିବେ, ଭାରତର ପ୍ରଡକ୍ଟ ବିଦେଶକୁ ଯିବ ଏବଂ ସେଇତିକି ବେଳେ ଗୋଟେ ପ୍ରତିଯୋଗିତା ଭିତରେ ଅର୍ଥନୀତି ନୂଆ ରୂପରେ ଆସିବ। କିନ୍ତୁ ବର୍ତ୍ତମାନ ସମୟରେ ଭାରତବର୍ଷର ଏ ହେଉଛି ନୀତି, ଆମ ପ୍ରଡକ୍ଟ ଉପରେ, ଭାରତରେ ଉତ୍ପାଦିତ ସାମଗ୍ରୀ ଉପରେ ଆମର ଆସ୍ଥା ବଢ଼ିବା ଦରକାର। ଲୋକାଲ ପ୍ରଡକ୍ଟ, ସ୍ଥାନୀୟ ଅଞ୍ଚଳରେ ଯାହା ଆମେ ଉତ୍ପାଦନ କରୁଛେ, ଏହା ସମ୍ଭବ କି? ଭାରତୀୟମାନେ ତାଙ୍କ ଅଭ୍ୟାସରେ ପରିବର୍ତ୍ତନ ଆଣିପାରିବେ କି ପ୍ରଫେସର ମିଶ୍ର?
ଦେଖନ୍ତୁ, ଏଇ ଯୋଉ ନୂଆ ଇନିସିଏଟିଭ ପ୍ରଧାନମନ୍ତ୍ରୀ ନେଇଛନ୍ତି, ଏଇଟା ବହୁତ ଦିନୁ ଏକ୍ସପେକ୍ଟ କରାଯାଉଥିଲା। କାରଣ ଆପଣ ଦେଖିବେ, ଆମେରିକା ହଉ କି ଫ୍ରାନ୍ସ ହଉ କି ଜର୍ମାନୀ ହଉ, ସମସ୍ତେ ପ୍ରାୟ ତାଙ୍କର ଜିଡିପିର ଅଲମୋଷ୍ଟ ମୋର ଦାନ 10% ସେମାନେ ଫିସ୍କାଲ ଷ୍ଟିମୁଲସ୍ ଦେଇଛନ୍ତି। ତେଣୁ ଏଇଟା ଗୋଟେ ବହୁତ ଆଣ୍ଟିସିପେଟ କରାଯାଉଥିଲା ଯେ ଯୋଉ ଭଳିଆ ପ୍ରଧାନ ଅର୍ଥମନ୍ତ୍ରୀ ଯୋଉ ଭଳିଆ ଦେଇଥିଲେ, ମାନେ 1.7 ଲାଖ କ୍ରୋର ଦେଇଥିଲେ କି ଆରବିଆଇ ଯୋଉ କ୍ରେଡିଟ ସପୋର୍ଟ ଦେଇଥିଲା, ସେଟା ଆଡିକ୍ୱେଟ ହଉନଥିଲା। ତେଣୁ ଆପଣଙ୍କର ଯୋଉ ମୂଳ ପ୍ରଶ୍ନ ଯେ ଲୋକାଲାଇଜେସନ ହେଲେ ଗ୍ଲୋବାଲାଇଜେସନ କମିବ କି, ନିଶ୍ଚିତ ଭାବରେ ଏଇଭଳିଆ ଗୋଟେ ନିଶ୍ଚିତ ନୂଆ ଆଭିମୁଖ୍ୟ ସବୁ ଦେଶ ନଉଛନ୍ତି। ଇଭେନ ଫ୍ରାନ୍ସ, ଯିଏକି ଗ୍ଲୋବାଲାଇଜେସନ ର ଖୁବ ଲିଡରସିପ ନଉଥିଲା, ମ୍ୟାକ୍ରନ, ଏବେ ରିସେଣ୍ଟଲି ସେ କହିଛନ୍ତି ଯେ ଆମେ we should have food nationalism. Russia କହୁଛି ଆମ ପାଖରେ ହ୍ୱିଟ୍ ଅନେକ ଅଛି, କିନ୍ତୁ ସେମାନେ କହୁଛନ୍ତି ଆମେ ଏକ୍ସପୋର୍ଟ କରିବୁନି। ଭିଏତନାମ କହୁଛି ଆମ ପାଖରେ ଚାଉଳ ଅଛି, ଆମେ ଚାଉଳ ଏକ୍ସପୋର୍ଟ କରିବୁନି। ଏଇଟା ଗୋଟେ ନୂଆ କଥା ଆସିଛି, ଫୁଡ ନ୍ୟାସନାଲିଜମ, ଏଇଟା ଗୋଟେ ନୂଆ କଥା ଆସିଛି। ତେଣୁ ଏଇଟା ଗୋଟେ ନିଶ୍ଚିତ ଭାବରେ ସବୁ ଦେଶ ଭିତରେ ଏଇ କଥାଟା ଆସିଛି ଯେ ସେମାନେ ପ୍ରଥମେ ନିଜର ନ୍ୟାସନାଲ ଇଣ୍ଟରେଷ୍ଟ ଦେଖିବେ, ତାପରେ ଗ୍ଲୋବାଲାଇଜେସନ କଥା ହବ।
କିନ୍ତୁ ଏଥିପାଇଁ ଅଭ୍ୟାସ ପରିବର୍ତ୍ତନ ଜରୁରୀ ପ୍ରଫେସର ମିଶ୍ର। ଯେତେବେଳେ ଆମେ ସବୁ ବିଦେଶୀ ବ୍ରାଣ୍ଡ ଉପରେ ବେଶୀ ନିର୍ଭରଶୀଳ, ଆମେ ଭାରତବର୍ଷର ବ୍ରାଣ୍ଡ ଉପରେ ଆମର ବର୍ତ୍ତମାନ ଆପଣ ଦେଖିବେ, ବିଦେଶରୁ ଆସୁଥିବା କମ୍ପାନୀ ଗୁଡ଼ିକ ଭୁବନେଶ୍ୱର ଭଳି ଜାଗାରେ ମଧ୍ୟ ସେମାନେ ଯେତିକି ପରିମାଣର ବ୍ୟବସାୟ କରୁଛନ୍ତି, ଆମର ଲୋକାଲ ପ୍ରଡକ୍ଟର ଚାହିଦା ସେତିକି ନାହିଁ। ଅର୍ଥାତ୍ ଆମ ଦେଶରୁ ପ୍ରଡକ୍ଟ ଗୁଡ଼ିକ ଯେଉଁଗୁଡ଼ିକ ଆସୁଛି, ଜୋତା ଠାରୁ ଆରମ୍ଭ କରି, ଛତା ଠାରୁ ଆରମ୍ଭ କରି ପ୍ୟାଣ୍ଟ ସାର୍ଟ ପର୍ଯ୍ୟନ୍ତ ଆମେ ସବୁ ଫରେନ୍ ସାମଗ୍ରୀ ଦେଖୁଛୁ, ଏଭଳି କି ଛୋଟ ସହର ଭୁବନେଶ୍ୱରରେ ବି। ତ ଏ ଅଭ୍ୟାସ ପରିବର୍ତ୍ତନ ହେବ ଯେତେବେଳେ ତାଲା ବନ୍ଦ ଖୋଲିଯିବ, ବଡ଼ ବଡ଼ ମଲ୍ ଭିତରେ ବିଦେଶୀ ବ୍ରାଣ୍ଡ ପ୍ରତି ଆମର ଆଗ୍ରହ ଆଉ ରହିବନି। ଆମେ ସମ୍ବଲପୁରର ଶାଢ଼ୀ ପିନ୍ଧୁଥିବୁ, ସମ୍ବଲପୁରର ହ୍ୟାଣ୍ଡଲୁମ୍ ପିନ୍ଧୁଥିବୁ ବା ଏମିତି କିଛି ପାଟ ଶାଢ଼ୀ ପିନ୍ଧୁଥିବୁ, କିନ୍ତୁ ଆମ ଟଙ୍କାକୁ ଆମେ ବିଦେଶକୁ ପଠାଉ ନଥିବୁ। ଏଭଳି ଏକ ସ୍ଥିତି ଆପଣ ଦେଖିପାରୁଛନ୍ତି କି ପ୍ରଫେସର ମିଶ୍ର?
ଦେଖନ୍ତୁ, ଏଇଟା ତ ନିଶ୍ଚିତ ହଉଛି ଯେ ଆମେ ଫ୍ରି ଟ୍ରେଡ ଯୋଉଟା ଆମେ ଏନକରେଜ କରୁଥିଲେ, ଯୋଉଟା ଗ୍ଲୋବାଲାଇଜେସନ ର ମେନ୍ ସ୍ପିରିଟ ଥିଲା, ବର୍ତ୍ତମାନ ଆମେ ପ୍ରୋଟେକ୍ସନିଜମକୁ ଯିବା, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଏଇଥିରେ ଡେଫିନେଟଲି ଆମର ଯୋଉ ଲୋକାଲ ପ୍ରଡକ୍ଟର ଯଦି କ୍ୱାଲିଟି ଠିକ ନ ରହିବ ଆଉ ଦରଦାମ ଯଦି ଅଧିକ ହବ, ତାହେଲେ ଡେଫିନେଟଲି ଏଇଟା ଗୋଟେ ଆମର ଅର୍ଥନୀତି ପାଇଁ ମଧ୍ୟ ଅସୁବିଧା ହବ। ଏଇଟା ଆପଣ ଦେଖିବେ, ସବୁବେଳେ ଏଇ ଡିବେଟଟା ରହୁଛି, ଯଦି ଆପଣ ପ୍ରୋଟେକ୍ସନିଜମ ରଖିବେ, ତାହେଲେ ଆପଣଙ୍କର ଯୋଉ ଯାହା ଜିନିଷ ପାଉଥିଲେ, ଯୋଉ ଭଳିଆ ଆପଣଙ୍କର ଆମ୍ବାସାଡର ଗାଡି ଥିଲା କି ଫିଆଟ ଗାଡି ଥିଲା, ତେଣୁ କ୍ୱାଲିଟି ଡେଫିନେଟଲି ଆଫେକ୍ଟେଡ ହବ ଆଉ ଦର ବି ଅଧିକା ହବ। ତେଣୁ କନଜ୍ୟୁମର ଅଲ୍ଟିମେଟଲି ବହୁତ ଆଫେକ୍ଟେଡ ହବ।
ତ ପରବର୍ତ୍ତୀ ସମୟରେ ହୁଏତ ଆମେ ଦେଖିପାରୁ ବିଦେଶୀ ସାମଗ୍ରୀ ଏକ୍ସପୋର୍ଟ ହେବା ପରେ, ଆମଦାନୀ ହେବା ଉପରେ ହୁଏତ କଟକଣା ଲାଗିପାରେ, ଯାହାଫଳରେ ଦେଶୀ ସାମଗ୍ରୀ ପ୍ରତି ଆମର ଚାହିଦା ବଢ଼ିବ, ଆମର ଆଗ୍ରହ ବଢ଼ିବ। ବହୁତ ଧନ୍ୟବାଦ ପ୍ରଫେସର ମିଶ୍ର ଆପଣଙ୍କର ମତାମତ ପାଇଁ। ବିଜୟଲକ୍ଷ୍ମୀ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ରହିଥିଲେ ଆମର ନ୍ୟୁଜ୍ ଏଡିଟର ମନୋରଞ୍ଜନ ମିଶ୍ର ଏବଂ ଆମେ ଯାହା ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ସମୟରେ ଯେଉଁ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ, ସେ ନେଇ ଆମେ ବିସ୍ତୃତ ଭାବରେ ଏ ବାବଦରେ ଆଲୋଚନା କରିବା।